କୋଉ ସ୍କୁଲରେ ପଢୁଛୁ?
ଏଇ ସ୍କୁଲରେ।
ଆଚ୍ଛା, ଅଗଷ୍ଟ 15 କେବେ ପଡ଼େ?
ଜୁଲାଇ।
ଆଉ ଜୁଲାଇ ମାସରେ ପଡ଼େ। ଆଚ୍ଛା, ଆଉ ଜାନୁଆରୀ 26?
ମାର୍ଚ୍ଚ।
ଆଚ୍ଛା, ମାର୍ଚ୍ଚ ମାସ କେତେ ତାରିଖରେ ପଡ଼େ?
ଅଫର।
ଆଁ?
ଏ ପାଟି ପାଟି ଏ ନଭେମ୍ବର।
ଆଁ, କେତେ?
ନଭେମ୍ବର।
କେତେ ତାରିଖ?
10 ତାରିଖ।
10 ତାରିଖ ପଡ଼େ। କି ବାର?
ରବିବାର।
ରବିବାର ଦିନ ପଡ଼େ। ଆଚ୍ଛା, ଆଉ ଜାନୁଆରୀ 26 କେତେ ତାରିଖରେ ପଡ଼େ?
ବେଶୀ 7 ଦିନିଆ।
7 ଦିନିଆ, 7 ଦିନିଆ ମାସ। ସେ ମାସ ଅଛି 7 ଦିନିଆ?
ହଁ।
କୋଉଠି, କୋଉ ଇଏରେ ଲେଖା ହେଇଛି ଅଛି?
ହଁ।
କୋଉ ସ୍କୁଲ, କୋଉଠି ଅଛି?
ଏ ଅଙ୍ଗନବାଡ଼ି ଲେଖା।
ଅଙ୍ଗନବାଡ଼ି ଲେଖା ହେଇଛି। ଆଚ୍ଛା, ଆଉ କୋଉ କ୍ଲାସ୍ ତୋର?
ଚତୁର୍ଥ।
ଚତୁର୍ଥ। ବନାନ କଲୁ।
ଚ କୁତୁରୁକାଳିଆ ଛ ଆଉ କୁତୁରୁ କାତୁରୁ କାଳିଆ।
ଦର୍ଶକ ବନ୍ଧୁ, ଏହି ଭିଡିଓ ଉପରେ ଟିକିଏ ନଜର ପକାନ୍ତୁ। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆଉ ଶୁଣିଲେ ତ ପିଲାଟି କ'ଣ କହୁଛି? ହଁ ଦର୍ଶକ ବନ୍ଧୁ, ଏ ହେଉଛି ଆମ ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର। ସରକାର ପିଲାଙ୍କ ପାଠପଢ଼ା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ପିଲାଙ୍କ ପାଖରେ କ'ଣ ପ୍ରକୃତ ଜ୍ଞାନ ପହଞ୍ଚି ପାରୁଛି? ଆପଣ ଏହି ଭିଡିଓରୁ ନିଶ୍ଚିତ ରୂପେ ବୁଝିସାରିଥିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ ପୁରା ଭିଡିଓଟିକୁ, କିପରି ଜଣେ ବ୍ୟକ୍ତି ପିଲାଟିକୁ କିଛି ସାଧାରଣ କଥା ପଚାରୁଛନ୍ତି, ମାତ୍ର ପିଲାଟି ସ୍କୁଲର ନାମ ବି କହିପାରୁନାହିଁ। ଆଉ ବ୍ୟକ୍ତି ଜଣକ ଅଗଷ୍ଟ 15 ଓ ଜାନୁଆରୀ 26 ମାନେ ସ୍ୱାଧୀନତା ଦିବସ ଆଉ ସାଧାରଣତନ୍ତ୍ର ଦିବସ କଥା ପଚାରୁଛନ୍ତି। ମାତ୍ର ପିଲାଟିର ଉତ୍ତର ଟିକିଏ ଶୁଣନ୍ତୁ। ହଁ, ପୁଣି ଚତୁର୍ଥ ଶ୍ରେଣୀର ପିଲା, ଯିଏକି ଚତୁର୍ଥକୁ କ'ଣ କହୁଛି ଟିକିଏ ଶୁଣନ୍ତୁ। ଏ ହେଉଛି ଆମର ଶିକ୍ଷା। ଖାଲି ଅଣ୍ଡା କି ବିଦ୍ୟାଳୟକୁ ଚକାଚକ କରି 5T କି ସ୍ମାର୍ଟ ସ୍କୁଲ କରିଦେଲେ ହେବ ନାହିଁ। ସାଧାରଣ ଜ୍ଞାନ, ନୈତିକତା ଆଉ ଉତ୍ତମ ଶିକ୍ଷାଦାନ ମଧ୍ୟ ଜରୁରୀ। Bureau report, Utkal 24 news.